ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଯେଉଁ ଓଷା ବ୍ରତ କରୁଛେ, କ'ଣ ଆମକୁ ସେମିତି ବେନିଫିଟ୍ ମିଳିବ ଏବଂ କେଉଁ କେଉଁ ଉପବାସ ରଖିଲେ ବା କେଉଁ ବ୍ରତ ରଖିଲେ ଆମର ଜୀବନ ସୁଖମୟ ହେବ। ନିଶ୍ଚିତ ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ନାରୀମାନେ ଯଦି ଏଇସବୁ ବ୍ରତ କରନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଜୀବନ ସୁଖ ଶାନ୍ତି ହେବା ସହିତ ଆପଣ ପିଲାଙ୍କର ଏବଂ ଆପଣଙ୍କର ସ୍ୱାମୀଙ୍କର ମଧ୍ୟ ଜୀବନ ସୁଖମୟ ହେବ। ପ୍ରଥମେ ଯେମିତି ଜାଣନ୍ତି ଆପଣମାନେ, ସବୁ ଭଉଣୀମାନେ ସାଧାରଣତଃ ସାବିତ୍ରୀ ବ୍ରତ ଉପବାସ କରିଥାନ୍ତି। ଏହି ସାବିତ୍ରୀ ବ୍ରତ ଯେଉଁ କରନ୍ତି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରନ୍ତି ଏବଂ ସ୍ୱାମୀଙ୍କର ମଧ୍ୟ ଯେମିତି ଜୀବନ ସୁଖମୟ ହେବା ସହିତ ତାଙ୍କର ଆୟୁଷ ଯେମିତି ବୃଦ୍ଧି ହେବ, ସେଥିପାଇଁ ସାବିତ୍ରୀ ବ୍ରତ ଯଦି ଆପଣ ଉପବାସ କରୁଛନ୍ତି ବା ବ୍ରତ କରୁଛନ୍ତି, ତାହେଲେ ଆପଣ ସ୍ୱାମୀଙ୍କର ଦୀର୍ଘାୟୁ କାମନା ହେଇଥାଏ ଏବଂ ତାଙ୍କର ଆୟୁଷ ବୃଦ୍ଧି ମଧ୍ୟ ହେଇଥାଏ। ଯଦି ଆପଣ ବୁଧେଇ ଓଷା କରନ୍ତି, ତାହେଲେ ଆପଣଙ୍କୁ ପୁତ୍ର ପ୍ରାପ୍ତି ଏବଂ ରୋଗ ନାଶ ହୋଇଥାଏ। ଯଦି ଆପଣଙ୍କର ପିଲା ଛୁଆ ହେଉନାହିଁ କିମ୍ବା ଆପଣଙ୍କର ସନ୍ତାନ, ଆପଣ ବହୁତ ଦିନ ଚେଷ୍ଟା କରିବା ସହିତ ସନ୍ତାନ ଆପଣଙ୍କୁ ହେଉନାହିଁ, ତାହେଲେ ଆପଣ ବୁଧେଇ ଓଷା କରନ୍ତୁ, ଦେଖିବେ ଆପଣଙ୍କୁ ପୁତ୍ର ପ୍ରାପ୍ତ ହେବ। ଏବଂ ଯଦି ଆପଣଙ୍କୁ ରୋଗ ବୈରାଗ ଅତ୍ୟଧିକ ହେଉଥାଏ, ବହୁତ ଲୋକଙ୍କର ମଧ୍ୟ ବି କମେଣ୍ଟ କଲ୍ ମଝିରେ ମଝିରେ ଆସିଥାଏ କି ସାର୍, ରୋଗ ଆମକୁ ଛାଡ଼ୁନାହିଁ, ରୋଗ ନିହାତି ରହୁଛି। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ରୋଗ ବୈରାଗ ଆପଣଙ୍କୁ ଲାଗି ରହୁଛି, ତାହେଲେ ମନେ ରଖନ୍ତୁ, ଆପଣ ବୁଧେଇ ଓଷା ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ରୋଗ ବୈରାଗ ଯଦି ହେଉଥାଏ, ରୋଗ ବୈରାଗ ମଧ୍ୟ ଦୂର ହେବ ଏବଂ ରୋଗ ମଧ୍ୟ ନାଶ ହେବ। ଯଦି ଆପଣ ଷଷ୍ଠୀ ଓଷା କରନ୍ତି, ସନ୍ତାନଙ୍କର ଦୀର୍ଘ ଜୀବନ ଏବଂ ଆରୋଗ୍ୟ କାମନା ହେଇଥାଏ। ଯଦି ଆପଣ ମା ଷଠୀଙ୍କୁ ପୂଜା କରନ୍ତି କିମ୍ବା ତାଙ୍କର ଉପବାସ କରନ୍ତି କିମ୍ବା ତାଙ୍କୁ ଭକ୍ତି କରନ୍ତି, ତାହେଲେ ଆପଣଙ୍କର ପୁଅ ଝିଅମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଇଥାଏ ଏବଂ ଦୀର୍ଘ ଜୀବନ ହେଇଥାଏ ଏବଂ ଆରୋଗ୍ୟ କାମନା, ସେମାନଙ୍କୁ ରୋଗ ବୈରାଗ ମଧ୍ୟ ଯେମିତି ହୋଇନଥାଏ। ତେଣୁ ଆପଣ ପ୍ରତ୍ୟେକ ମା' ମାନେ ମଧ୍ୟ ଷଷ୍ଠୀ ଓଷା ନିଶ୍ଚିତ କରିବା ଜରୁରୀ। ଅନନ୍ତ ବ୍ରତ ଦେଖିବେ, ବହୁତ ଲୋକଙ୍କ ଘରେ ଅନନ୍ତ ବ୍ରତ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଏ ବା ବ୍ରତ ହୁଏ ଏବଂ ଏହା କରିବା ଦ୍ୱାରା ଆପଣମାନଙ୍କର କ'ଣ ହୁଏ? ସର୍ବ ସୁଖ ପ୍ରାପ୍ତି ପାଇଁ ଆପଣ ଏହି ଓଷା କରିପାରିବେ। ଯଦି ଆପଣ କୌଣସି କାମରେ ସକ୍ସେସଫୁଲ୍ ହେଉନାହାନ୍ତି, ସବୁ କାମରେ ବାଧାବିଘ୍ନ ଆସୁଛି, ଘରେ ଅଭାବ ଅନାଟନ ଲାଗି ରହୁଛି, ଧନ କମ୍ ରହୁଛି, କଳି ଝଗଡ଼ା ହେଉଛି, ସବୁ କାମନା ପାଇଁ ଆପଣ ଅନନ୍ତ ବ୍ରତ ମଧ୍ୟ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ସୁଫଳ ମଧ୍ୟ ମିଳିବ। ନିଶା ମଙ୍ଗଳବାର ଓଷା ଯଦି କରନ୍ତି, ସର୍ବ ଶୁଭ କାମନା ମଧ୍ୟ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ନିଶା ମଙ୍ଗଳବାର ଓଷା ଯଦି କରିବେ, ତାହେଲେ ମଧ୍ୟ ସର୍ବଶୁଭ ଆପଣଙ୍କୁ ହେବ। ଆପଣ ପିଲାଙ୍କର ମଧ୍ୟ ସର୍ବଶୁଭ ହେବା ସହିତ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ସଫଳତା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଭଲ ରହିବ, ସଫଳତା ମଧ୍ୟ ଆପଣଙ୍କୁ ମିଳିବ, ସବୁ କ୍ଷେତ୍ରରେ ମଧ୍ୟ ସକ୍ସେସ୍ ଉନ୍ନତି ପାଇବେ। ଯଦି ନାଗ ଚତୁର୍ଥୀ ବ୍ରତ କରନ୍ତି, ପିଲାଙ୍କର ଆଖି କାନ ଆରୋଗ୍ୟ କାମନା ହୋଇଥାଏ। ଯଦି ଆପଣମାନଙ୍କର ପିଲାଙ୍କର ଆଖି ଠିକ୍ ଦେଖାଯାଉନାହିଁ, କାନକୁ ଠିକ୍ ଭାବରେ ଶୁଭାଯାଉନାହିଁ, ତାହେଲେ ଆପଣ ନାଗ ଚତୁର୍ଥୀ ମଧ୍ୟ ଉପବାସ କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କ ପିଲାଙ୍କର ମଙ୍ଗଳ ହେବା ସହିତ ଆପଣ ପିଲାଙ୍କ ଦେହ ମଧ୍ୟ ଭଲ ରହିବ। କାଞ୍ଜି ଅଁଳା ଯଦି ବ୍ରତ ଆପଣ କରୁଛନ୍ତି, ଆପଣ ସନ୍ତାନର ସବୁ କାମରେ ସଫଳତା ଏବଂ ମଙ୍ଗଳ କାମନା ହୋଇଥାଏ। ଯଦି ଆପଣ କାଞ୍ଜି ଅଁଳା ବ୍ରତ କରିବେ, ତାହେଲେ ଆପଣଙ୍କର ପୁଅ କିମ୍ବା ଝିଅଙ୍କର ସବୁ କାମରେ ମଧ୍ୟ ସକ୍ସେସଫୁଲ୍ ସେମାନେ ପାଇବେ। ଯଦି ପଣ୍ଡୁ ଓଷା କରନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ଆପଣଙ୍କୁ ପୁତ୍ର ପ୍ରାପ୍ତି ହେଇଥାଏ। ଯଦି ଆପଣ ପୁଅ ପାଇଁ ଆପଣ ଚେଷ୍ଟା କରୁଥାନ୍ତି କିମ୍ବା ଆପଣ ଚାହୁଁଛନ୍ତି ଗୋଟେ ସୁନ୍ଦର ପୁତ୍ର ହେଉ କିମ୍ବା ସୌଭାଗ୍ୟ ପୁତ୍ର ମିଳୁ କିମ୍ବା ଯେକୌଣସି ଭଲ ପୁତ୍ର ଗୋଟେ ମିଳୁ, ତାହେଲେ ଆପଣ ପଣ୍ଡୁ ଓଷା ମଧ୍ୟ କରନ୍ତୁ।
ଦେଖିବେ ନିଶ୍ଚିତ ଆପଣଙ୍କ ପୁତ୍ର ପ୍ରାପ୍ତି ମଧ୍ୟ ହେବ। ଦାଣ୍ଡ ପହଁରା ଓଷା ଯଦି କରନ୍ତି, ଆପଣଙ୍କର ଯଦି ପିଲା ଛୁଆ ହେଉନଥାଏ, ବହୁତ ଦିନ ହେଲାଣି ଆପଣଙ୍କର ମ୍ୟାରେଜ୍ ହେଲାଣି କିନ୍ତୁ କୌଣସି ସନ୍ତାନ ନାହିଁ, ତାହେଲେ ଆପଣ ଏଇ ଦାଣ୍ଡ ପହଁରା ଓଷା କରନ୍ତୁ। ଦେଖିବେ ସନ୍ତାନମାନଙ୍କର ସୁଖ ସମୃଦ୍ଧି ହେବା ସହିତ ସନ୍ତାନ ମଧ୍ୟ ପ୍ରାପ୍ତି ହୋଇଥାଏ। ତେଣୁ ଆପଣ ମଧ୍ୟ ଏଇ ଉପବାସ କିମ୍ବା ଏଇ ଓଷା ବ୍ରତ କରିପାରିବେ। ସୁଦଶା ବ୍ରତ ଯଦି କରୁଛନ୍ତି, ଯେମିତି ଜାଣନ୍ତି ନାରୀମାନଙ୍କୁ ମାତା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଇଛି ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁ ଏଇ ବ୍ରତ ସୁଦଶା ବ୍ରତ, ପ୍ରାୟତଃ ପ୍ରତ୍ୟେକ ହିନ୍ଦୁ ଘର, ଓଡ଼ିଆ ଘରେ ଏହି ବ୍ରତ ପାଳନ କରାଯାଏ। ତେଣୁ ଆପଣମାନେ ଯଦି ମ୍ୟାରେଜ୍ ଅଲରେଡ଼ି କରିସାରିଛନ୍ତି କିମ୍ବା ବହୁତ ଦିନ ହେଲାଣି ଆପଣ କରିଛନ୍ତି, ସୁଦଶା ବ୍ରତ ମଧ୍ୟ ଆପଣ କରନ୍ତୁ। ଆପଣଙ୍କର ସୌଭାଗ୍ୟ ଲାଭ ହେବ, ଘରେ ଧନଧାନ୍ୟ ପୂର୍ଣ୍ଣ ହେବ, ସ୍ୱାମୀଙ୍କର ଉନ୍ନତି ହେବ, ଘରେ ଧନଧାନ୍ୟ ମଧ୍ୟ ସ୍ଥାୟୀ ଭାବେ ରହିବ ଏବଂ ଆପଣମାନଙ୍କର ପିଲା ଛୁଆଙ୍କର ମଧ୍ୟ ଭାଗ୍ୟ ସାଥ ଦେବ ଏବଂ ସେମାନେ ମଧ୍ୟ ସୌଭାଗ୍ୟ କିଛି ଉନ୍ନତି, ସକ୍ସେସ୍ ଉନ୍ନତି ପାଇବେ। ତେଣୁ ଭଉଣୀମାନଙ୍କୁ କହିବା ପାଇଁ ଚାହୁଁଛି କିମ୍ବା ମାଆମାନଙ୍କୁ କହିବା ପାଇଁ ଚାହୁଁଛି, ଓଷା ବାର ବ୍ରତ ଆମ ହିନ୍ଦୁ ଧର୍ମ ଅନୁସାରେ 12 ମାସରେ 13 ପର୍ବ ଓଷା ପର୍ବ ତ ଓଷା ହେଇଥାଏ। ତେଣୁ ଆପଣଙ୍କର ଇଚ୍ଛା ଅନୁସାରେ କିମ୍ବା ଆପଣ ଯେଉଁ ଉପବାସ କିମ୍ବା ଯେଉଁ ବ୍ରତ ରଖିପାରିବେ, ସେଇଭଳିଆ ମଧ୍ୟ ବ୍ରତ ଉପବାସ କରନ୍ତୁ। ତା ସହିତ କହିବା ପାଇଁ ଚାହୁଁଛି, ଓଷା କିମ୍ବା ବ୍ରତ ଯେକୌଣସି କରିବେ, ଉପବାସ ନିହାତି ରହିବା ଜରୁରୀ ଏବଂ ଉପବାସ ଯଦି ନ ରହିବେ ତାହେଲେ ଆପଣଙ୍କର ଫଳ ନ ମିଳିପାରେ। ତା ସହିତ ଯେଉଁଦିନ ବ୍ରତ କରୁଛନ୍ତି, ଚେଷ୍ଟା କରିବେ ସେଇଦିନ ଫଳ ଖାଇକି ରହିବା ପାଇଁ, କାରଣ ଫଳ ଖାଇବା ଦ୍ୱାରା ତା'ର ବେନିଫିଟ୍ ଅଧିକା ମିଳିଥାଏ ଏବଂ ଯେଉଁ ବ୍ରତ ଆପଣ କରୁଛନ୍ତି ସେଇ ବ୍ରତରେ ମଧ୍ୟ ଫଳ ଆପଣଙ୍କୁ ଶୀଘ୍ର ମିଳିଥାଏ। ତେଣୁ ଜୀବନରେ ମନେ ରଖନ୍ତୁ, ଯଦି ସକ୍ସେସ୍, ଉନ୍ନତି, ସଫଳତା, ଧନ ସମ୍ପତ୍ତି ସବୁ କ୍ଷେତ୍ରରେ ପାଇବା ପାଇଁ ଚାହୁଁଛନ୍ତି, ହିନ୍ଦୁ ଧର୍ମ ଅନୁସାରେ ଆମର ବହୁତ ଭଗବାନଙ୍କର ଓଷା ବ୍ରତ ଅଛି, ଆପଣ ସେଇ ଅନୁସାରେ କରନ୍ତୁ। ଦେଖିବେ ଜୀବନରେ ବହୁତ କିଛି ସକ୍ସେସ୍, ବହୁତ କିଛି ସଫଳତା ଏବଂ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। ତେଣୁ ଏଇସବୁ ଉପବାସ ବ୍ରତ ଆପଣ କରନ୍ତୁ, ଦେଖିବେ ଜୀବନରେ ବହୁତ କିଛି ସକ୍ସେସ୍, ଉନ୍ନତି ପାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର,